କିଛି କୁହନ୍ତି, ଆପଣଙ୍କ ହାତରେ ସେ ରାକ୍ଷୀ ବାନ୍ଧିଛନ୍ତି?
ମୁଁ ରାକ୍ଷୀ ବାନ୍ଧେ। ରାକ୍ଷୀ ପୂର୍ଣ୍ଣମୀରେ ବ୍ରାହ୍ମଣ ରାକ୍ଷୀ ବାନ୍ଧନ୍ତି ଯଜମାନ।
ତ କିଛି କୁହନ୍ତୁ, ଆପଣଙ୍କ ସହିତ ଦେହ କେମିତି ଅଛି, କ'ଣ ଆପଣଙ୍କୁ କିଛି ସେୟାର କରନ୍ତୁ।
ସେମିତି 10 ମିନିଟ୍ 5 ମିନିଟ୍ କଥା ହେଇକିରି ଆସେ।
କିଛି ମନେ ଅଛି ଯୋଉଟା ଆପଣ କହିବାକୁ ଚାହିଁବେ, କିଛି ସ୍ମୃତି ମନେ ଅଛି ତାଙ୍କ ସହିତ?
ସ୍ମୃତି ସେମିତି ପୂଜା କରିକି ଆସିଲା ବେଳେ ସେମିତି ଟିକେ କଥା, ଆଉ କେତେବେଳେ କେମିତି କଥା, ମ୍ୟାଡ଼ାମ୍ କିଛି କଥା ହୁଏନି, ସାର୍ ବି କଥା ହୁଏନି।
ଦେହ କେମିତି ଥାଏ ଯେତେବେଳେ ଆପଣ ତାଙ୍କ
ସେତେବେଳେ ଦେହ ଠିକ୍ ଥିଲା, ଯେତେବେଳେ ଅସୁସ୍ଥ ନଥିଲେ ସେତେବେଳେ ଠିକ୍ ଥିଲା ତାଙ୍କର।
କୁହାଯାଏ ଯେ ଦଶାହ କର୍ମ ଯେତେ ଯାଏଁ ନ ସରିଛି ସେତେ ଯାଏଁ ଏଇଠି ଆତ୍ମା ରହିଥାଏ, ଏମିତି କୁଆଡ଼େ କଥା କୁହାଯାଏ।
ସେଇଟା ତ ଠିକ୍ କଥା, ଯେଉଁ କଥାରେ ଅଛି, ପାଠରେ ଅଛି, ଏକାଦଶର ମଧ୍ୟରାତ୍ରିରେ ପ୍ରେଷୟନ୍ତି ଯମାଳୟ। ତେଣୁକରି ଏକାଦଶର ମଧ୍ୟରାତ୍ରିରେ ପ୍ରେତ ଯାଆନ୍ତି ଯମାଳୟକୁ ଯାଆନ୍ତି।
ତାମାନେ ଆମେ କହିପାରିବା ଯେ ଉତ୍ତମ ବାବୁ ଏଯାଏଁ ବି ଏଇଠି ଅଛନ୍ତି?
ଆଜ୍ଞା, ବର୍ତ୍ତମାନ ଉତ୍ତମ ବାବୁ ଏଇଠି ଅଛନ୍ତି। ଏକାଦଶର ମଧ୍ୟରାତ୍ରିରେ ବାର କର୍ମ ହୁଏ, ତେଣୁ ସେ ପ୍ରେତ ବୋଲି ତାଙ୍କୁ ଉଚ୍ଚାରଣ କରାଯାଏ। ଏପର୍ଯ୍ୟନ୍ତ ତାଙ୍କୁ
ଏପର୍ଯ୍ୟନ୍ତ ତାଙ୍କୁ କ'ଣ ବୋଲି ଉଚ୍ଚାରଣ କରାଯିବ?
ଏପର୍ଯ୍ୟନ୍ତ ପ୍ରେତ ବୋଲି ଉଚ୍ଚାରଣ କରାଯାଏ।
ଆଚ୍ଛା, 11 ପରେ?
11 ପରେ ପିତୃ ଯିବେ, ବାର କର୍ମ ସେମିତି ଉତ୍ତମ। ତେଣୁକରି ତାଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ। ତାଙ୍କର ମୁଁ ପ୍ରତ୍ୟେକ ଦିନ ଘରେ ବି ପୂଜା କରିଛି, 2-4 ମାସ କରିଛି। ତେଣୁକରି ଯିବା ଆସିବା ବେଳେ ବି ଦେଖା ହେଲେ କଥାବାର୍ତ୍ତା ବି କିଛି। ସେ ଗଲା ପରେ ବହୁତ ମନ କଷ୍ଟ ହେଲା। ତେଣୁକରି ଆମେ ସମସ୍ତେ ବ୍ରାହ୍ମଣମାନେ ତାଙ୍କୁ ଆଶୀର୍ବାଦ ଦେଉ, ତାଙ୍କ ଆତ୍ମା ସଦ୍ଗତି ହଉ, ଭଲରେ ରୁହନ୍ତୁ। ତାଙ୍କ ପୁଅ ବହୁତ ଭଲ, ତାଙ୍କର ଯେମିତି ସେ ବଜାୟ ରଖିଥିଲେ ତାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି, ଇଏ ବି ସେମିତି ରଖନ୍ତୁ।
ଆଶୀର୍ବାଦ କଲେ ଆପଣ?
ବାବୁସାନଙ୍କୁ କ'ଣ ଆଶୀର୍ବାଦ?
ଯେଉଁ ଆତ୍ମାଟି ଆଜି ଏଇ ଯେ ଆତ୍ମା ତ ଅତୃପ୍ତ ଆତ୍ମା, ତେଣୁକରି ସେ ଆତ୍ମାର ମୁଖ୍ୟ ହଉ, ବୈକୁଣ୍ଠ ପ୍ରାପ୍ତି ହୋଇ ଚିନ୍ତା କରୁ। ୟାଙ୍କୁ ଆଶୀର୍ବାଦ ଦେଲୁ, ଯେମିତି ବାପା ନାଁ ବଞ୍ଚେଇକି ରଖିଥିଲେ ସେମିତି ପୁଅ ନାଁ ବଞ୍ଚେଇକି ରଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖନ୍ତୁ, ଆଉ କିଛି ନାହିଁ। ଯେମିତି ବାପା ନାଁ ବନେଇ ରଖିଥିଲେ, ଆଜି ଏତେ ଲୋକ ତାଙ୍କର ଅନ୍ତିମ ସଂସ୍କାର ପାଇଁ ଦେଖିଥିବେ ମଧ୍ୟ ଆପଣମାନେ, କେତେ ଲୋକ ପହଞ୍ଚିଥିଲେ, ଏବେ ମଧ୍ୟ କେମିତି ପ୍ରକାର ଅଛି, 10-12 ଦିନ ଚାଲିଛି, ଏମିତି ଚାଲିବ ମଧ୍ୟ। ସେମିତି ଆମେ ଦେଖୁଛୁ ଯେ ଇଏ ସେମିତି ଲୋକ ସମ୍ପର୍କ ବଢ଼େଇକି ରଖନ୍ତୁ, ଭଲ ରଖନ୍ତୁ, ନା କରନ୍ତୁ।
ସେ ଯୋଉ ଦଣ୍ଡବତ ପ୍ରଣାମ କରନ୍ତି, ଆପଣ ବାବୁସାନଙ୍କୁ ଯେତେବେଳେ ଏଇ ଆଶୀର୍ବାଦ ଦିଅନ୍ତି ନା ସେଟା ସଫା କୁହାଯାଏ?
ନା, ଆଶୀର୍ବାଦଟା ଦେଲୁ ଯେ ବାପାଙ୍କ ଆତ୍ମା ଯିଏ ତାକୁ ପିତୃତା ମୁଖ୍ୟ ହଉ, ବାକି ଯିଏ କର୍ତ୍ତା ରହିଲା ତାର ଉତ୍ତର ଉନ୍ନତି।